ମହାବିନାୟକ ଲଘୁ ଖଣିଜ ଟ୍ରକ୍ ମାଲିକ ସଂଘ ଆନୁକୂଲ୍ୟରେ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ବାଲିଚନ୍ଦ୍ରପୁରଠାରେ ଅନୁଷ୍ଠିତ ହୋଇଯାଇଛି ଜଳଦାନ ସେବା। ଏହି ପରିପ୍ରେକ୍ଷୀରେ ବାଲିଚନ୍ଦ୍ରପୁର ଥାନା ଆଇଆଇସି ରମାକାନ୍ତ ମୁଦୁଲିଙ୍କ ଅଧ୍ୟକ୍ଷତାରେ 53 ନମ୍ବର ଜାତୀୟ ରାଜପଥରେ ଯାତାୟାତ କରୁଥିବା ପଥିକଙ୍କ ପାଇଁ ପଣା ଓ ଥଣ୍ଡା ପାନୀୟର ସୁବ୍ୟବସ୍ଥା କରାଯାଇଥିଲା। ଏହି ବ୍ୟବସ୍ଥା ଆଗାମୀ 30 ଦିନ ପର୍ଯ୍ୟନ୍ତ ଚାଲୁ ରହିବା କହିଥିଲେ ସମସ୍ତ ସଂଘୀୟ କର୍ମକର୍ତ୍ତା। ଏହି ଅବସରରେ ସହଯୋଗ କରିଥିଲେ ମାଲିକ ସଂଘର ସଭାପତି ଅଜାମ୍ବର ସାହୁ, ରଜନୀକାନ୍ତ କର, ମହେନ୍ଦ୍ର ଦାସ, ନଗେନ୍ଦ୍ର ନାୟକ, ନିର୍ମଳ କୁମାର ଜେନା, ସୁଧାଂଶୁ ଶେଖର ସାହୁ, ଅନିଲ ଦାସ ଓ ସାମଞ୍ଜିତ ରାଉତରାୟ।
ହେଲେ ବି ପ୍ରାୟ 4 ବର୍ଷ ହେଲା ଚାଲି ଆସୁଛି। ତିନି ଜାଗାରେ ଚଣ୍ଡିଖୋଲ, ଚଡ଼େଇଧରା ଆଉ ବାଲିଚନ୍ଦ୍ରପୁର। ଏବଂ ପଥରେ ଚାଲୁଥିବା ଲୋକମାନେ ଯେଉଁ ଜଳ କଷ୍ଟ ପାଆନ୍ତି ହାଇ ଟେମ୍ପରେଚର, ସେମାନଙ୍କୁ ଖରା ଯୋଗାଇ ପାରିଥିବାରୁ ଏ ଯେଉଁ କାର୍ଯ୍ୟକ୍ରମ।
ଠିକ୍ ଅଛି। କେତେ ଦିନ ଚାଲିବ?
ଇଏ ଆମର ପଣା ସଂକ୍ରାନ୍ତି, ଉଠା ସଂକ୍ରାନ୍ତି ଗୋଟେ ମାସ ଚାଲେ। ପ୍ରତି ବର୍ଷ ମଧ୍ୟ ସେଇଆ ଚାଲେ। ଯଦି ଆଗକୁ ଟେମ୍ପରେଚର ଆହୁରି ଜାରି ରହେ, ନ କମେ, ଦରକାର ପଡ଼ିଲେ ଆଉ 15 ଦିନ।
କହିବି, ସଂଘର ନିଷ୍ପତ୍ତି ମୁଁ ସଭାପତି କହିବି, ସଭାପତି ଧନ୍ୟବାଦ ଦେଉଛି। ମୁଁ ଭାବୁଛି ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ, ସବୁଠାରୁ ଭଲ କାର୍ଯ୍ୟକ୍ରମ ହେଉଛି ଜଳ। ଆଜ ପାଖାପାଖି ସରକାରୀ ବେସରକାରୀ ବହୁତ ଜାଗାରେ ଥଣ୍ଡା ମେସିନ୍ ଲଗା ହେଇଛି, ସଂଘ ଲଗେଇଛି। ପ୍ରଭାବ କିଛି ପଡ଼ିଛି ଲାଗିଛି, ତାକୁ ଠିକ୍ ଭାବରେ କରାହେଉଛି ନାହିଁ, ସେ ବି ଅଲଗା କଥା। କିନ୍ତୁ ବହୁତ ପଇସା ବି ଖର୍ଚ୍ଚ କରାହେଇଛି। ସଂଘ ବହୁତ ପଇସା ଖର୍ଚ୍ଚ କରିଛି, ବହୁତ ଜାଗାରେ ଥଣ୍ଡା ମେସିନ୍ ଲଗେଇଛି। ଏ ଯେଉଁ ଜାଗାରେ ପାଣି ତିଆରି ହେଇକି ଦିଆହେଉଛି, ତିନି ଜାଗାରେ, ଚଢ଼େଇଧରା, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, ସଭାପତିଙ୍କ ନିର୍ଦ୍ଦେଶରେ ଯେତେକ ଏକ୍ଜିକ୍ୟୁଟିଭ ଯେଉଁମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ମେମ୍ବରମାନଙ୍କର ବହୁତ ସହଯୋଗ ଅଛି। ଏ ପାଣି ପାଖାପାଖି ଆମେ ବହୁତ ଉପକୃତ ହେଉଛୁ। ଆପଣ ନିଜେ ଦେଖିପାରୁଥିବେ କେଉଁ ପରିମାଣ ଲୋକ ପାଣି ପିଉଛି। ଆଉ ସଂଘର ବି ନିଷ୍ପତ୍ତି ନେଇଛନ୍ତି, ସଭାପତି କହିଛନ୍ତି ଏକ ମାସ ଚାଲିବ, ଦିନକୁ ଯେତେ ପାଣି ଦେବ। ପାଖାପାଖି ଆମର ସକାଳ 8ରୁ ଷ୍ଟାର୍ଟ ହେବ, ଲୋକ ଥବା ଯାଏଁ ପାଣି ସେଟା।
ପରିବହନ ମାଲିକ ସଂଘର ସଭାପତି। ଆଜି ଯେଉଁ ଜଳଛତ୍ର ବିଶ୍ୱ ସଂକ୍ରାନ୍ତିରେ ଆମେ ଆରମ୍ଭ କରୁଛୁ, ଏ ଗୋଟିଏ ମାସ ଧରି ଚାଲିବ। ଉଠା ସଂକ୍ରାନ୍ତିରେ ଏହା ପୂର୍ଣ୍ଣ ହେବ। ଆମର ତିନି ଜାଗା ଆମ ସଂଘ ତରଫରୁ ଦିଆହେଉଛି, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ଆଉ ଚଢ଼ିଧରା। ଆମର ଏହା ଦୀର୍ଘ 4 ବର୍ଷ ହେଲାଣି ଗତି କରୁଛି। ଆଉ ଯେତେ ଦିନ ସଂଘ ଥିବ, ସେତେ ଦିନ ଆପଣମାନଙ୍କ ସହଯୋଗରେ ଏହି ଅନୁଷ୍ଠାନ ଚାଲିବ।
ତଥାପି ଆଜ୍ଞା, କେତେ ଖୁସି ବ୍ୟକ୍ତ କରୁଛନ୍ତି?
ବହୁତ ଖୁସି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମର ଇଏ ଯାହା ଅନୁଷ୍ଠାନ ହେଉଛି, ଆମର ସଂଘୀୟ ତରଫରୁ ଯେତିକି ଦିଆହେଉଛି, ତାଠୁ 10 ଗୁଣ ମାନେ ଆପଣମାନଙ୍କ ଭଳି ମାନେ ସ୍ୱେଚ୍ଛାସେବୀ ଡୋନେସନ୍।
ଆଚ୍ଛା, କେତେ ଆଶା ରଖିଛନ୍ତି?
ଲୋକ ଆମେ ଆମ ପାଖରୁ ପାଣି ଯେଉଁ ତିନିଟା ଜାଗା ଦିଆହେଉଛି, ବହୁତ ଲୋକ ବାଟ ଉପକୃତ ହେଉଛନ୍ତି। ଆଜି ଯେଉଁ ଖରା ଆପଣ ଦେଖୁଛନ୍ତି, 40 ଡିଗ୍ରୀରୁ ଅଧିକ ତାପମାତ୍ରାରେ ଲୋକ ଯିବା ଆସିବା କରୁଛନ୍ତି। ଏହା ନିଶ୍ଚିତ ଦରକାର। ଆଉ ସବୁ ଜାଗାରେ ବି ଜଳଛତ୍ର ଖୋଲିବା ଦରକାର।
ସବୁ ଜାଗା, ତିନି ଜାଗା ଜଳଛତ୍ର କରୁଛୁ, ସେଟା ଚଢ଼େଇଧରା, ବାଲିଚନ୍ଦ୍ରପୁର ଆଉ ଆମ ଚଣ୍ଡିଖୋଲ। ଆଜିକି ଆମର ଆସୁଛନ୍ତି, ଆରମ୍ଭ ହେଲାଣି, ସେବେଠୁ ଆମେ ଜଳଛତ୍ର କରି ଆସୁଛୁ। ଲୋକମାନେ ବି ୟା ଦେହରୁ ବହୁତ ଉପକୃତ ହେଉଛନ୍ତି, ବହୁତ ଭଲ ବି କହୁଛନ୍ତି, ନାଇଁ ଆପଣ ଆସୁଛନ୍ତି, କରୁଛନ୍ତି, ଯାହା ହଉ ପାଣିଟା ମିଳୁଛି ଆମକୁ, ମିଳୁଛି।
ଆପଣ ଦେଲା ପରେ ଆପଣଙ୍କୁ କେମିତି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। କିନ୍ତୁ ଏବେ ଖରା ହେଉଛି, ଲୋକମାନେ ବାଟରେ ଯାଉଛନ୍ତି, ଆମେ ଦେଖୁ ବହୁତ କଷ୍ଟ ହେଉଛି, ତାଙ୍କୁ ଡାକିକି ବି ଆଣିକି ଆମେ ଦେଉ। କାରଣ ସେମାନେ ଭାବନ୍ତି ଯେ ଗୋଟା କ'ଣ ହେଇଛି, ଲେଖା ହେଇଛି, ବିକ୍ରି ହେଉଛି, ସେମାନେ ଭାବିବେ। ସେ କଥା ନୁହଁ। ଆମେ ତାଙ୍କୁ ଡାକିକି ଜବରଦସ୍ତିଆ କରିକି, ଖରାରେ ଯାଉଛ, କ'ଣ ହେବ କ'ଣ ନାହିଁ, ପାଣି ପିଇବେ।
ତାହେଲେ ଏମିତି କେତେ ବର୍ଷ ଚାଲିବ ବୋଲି ସେମିତି କିଛି ନିର୍ଦ୍ଦିଷ୍ଟ କିଛି ରଖିଛନ୍ତି?
ଏମିତି ଆମେ ତ ଆଶା କରିଛୁ, ଯେଉଁ ପର୍ଯ୍ୟନ୍ତ ଠାକୁରଙ୍କ ଭରସା ଥିବ ସେ ପର୍ଯ୍ୟନ୍ତ।
ବାଲିଚନ୍ଦ୍ରପୁର ତୁଷାର ରଞ୍ଜନ ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା।